ସେପଟେ ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍‌ଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଚଳିତ ବର୍ଷ ପାରା ଅଲିମ୍ପିକ୍ ତଥା ଦେଶର ଶ୍ରେଷ୍ଠ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପୁରସ୍କୃତ କରାଯାଇଛି। ସେପରି ଶ୍ରେଷ୍ଠ କୋଚ୍ ଭାବେ ଚେସ୍ କୋଚ୍ ସତ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଛି। ସେପରି ମହିଳା ହକି ଖେଳାଳି ଦିବ୍ଗ୍ରେସ୍ ଏକ୍କାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର 435 ଖେଳାଳିଙ୍କୁ କ୍ୟାସ୍ ଇନସେଣ୍ଟିଭ୍ ପ୍ରଦାନ କରାଯାଇଥିବା ବେଳେ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, କ୍ରୀଡ଼ା ନିର୍ଦ୍ଦେଶକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କରୋନା ପାଇଁ ଉତ୍ସବକୁ ଭର୍ଚୁଆଲ କରାଯାଇଛି।
ଗୋଟେ ନିଆରା ଅନୁଭୂତି ଥିଲା। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରକୋଷ୍ଠରୁ ଆମକୁ ସମ୍ବୋଧିତ କଲେ ଏବଂ କ୍ରୀଡ଼ାମନ୍ତ୍ରୀ ଆମକୁ ପୁରସ୍କାର ପ୍ରଦାନ କଲେ। ତ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଯେ ଗୋଟେ ଚେସ୍ ଖେଳକୁ ରାଜ୍ୟରେ ଗୋଟେ ବଡ଼ ସ୍ୱୀକୃତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଏକାଗ୍ରତା ନିଷ୍ଠାକୁ ମୁଁ ଆହୁରି ଆଗାମୀ ଦିନରେ ପ୍ରତିପାଦନ କରିବି। ମୋର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ଅନାଲୋଚିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ମୁଁ କେମିତି ମୁଖ୍ୟ ସ୍ରୋତକୁ ଆଣିବି, ଆହୁରି ଅଧିକ ଗ୍ରାଣ୍ଡ ମାଷ୍ଟର ହେଉ ବା ଇଣ୍ଟରନ୍ୟାସନାଲ୍ ମାଷ୍ଟର ଓଡ଼ିଶାରେ କେମିତି ଖେଳିବେ, ତାହା ଦିଗରେ ମୁଁ ସାହାଯ୍ୟ କରିବି।
ମୁଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଥିବାରୁ ବହୁତ ଖୁସି ଅଛି, ଖୁସି ଅନୁଭବ କରୁଛି ଏବଂ ଆଉ ସ୍ପୋର୍ଟସ୍ ମିନିଷ୍ଟର ଆଉ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଆମର ଓଡ଼ିଶାବାସୀ ଆଉ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପା, ଓଡ଼ିଶାବାସୀଙ୍କ ସମ୍ଭବ ଆଶୀର୍ବାଦରୁ ମୁଁ ହେଲା ଆଜି ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି, ଆମ ଓଡ଼ିଶାର ବେଷ୍ଟ ହେଲା ଖେଳ କ୍ରୀଡ଼ା ଆୱାର୍ଡ଼। ସେଥିପାଇଁ ମୁଁ ବହୁତ ଖୁସି ଅଛି।